ପୁଣି ଥରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ୍। ମହାରାଷ୍ଟ୍ରର ନିର୍ବାଚନୀ ଫଳାଫଳ ପରେ ଅନେକ ଦିନ ଧରି ଜାରି ଥିବା ସିଏମ୍ ପଦ ସସ୍ପେନ୍ସ ଉପରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁମ୍ବାଇରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ଦେବେନ୍ଦ୍ର ଫଡନାବିସ୍ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେଲେ। ସେଥିପାଇଁ ଡିସେମ୍ବର 5 ତାରିଖରେ ସିଏମ୍ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ଆପଣ ଜାଣନ୍ତି କି ପୁଣି ଥରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିବା ଦେବେନ୍ଦ୍ର ଫଡନାବିସ୍ କେତେ ସମ୍ପତ୍ତିର ଅଧିକାରୀ? ବିଧାନସଭା ନିର୍ବାଚନ ସମୟରେ ଦେବେନ୍ଦ୍ର ଫଡନାବିସ୍ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଥିବା ସମ୍ପତ୍ତିର ବିବରଣୀ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 13.27 କୋଟି। କିନ୍ତୁ ସେ 62 ଲକ୍ଷର ଲୋନ୍ ମଧ୍ୟ ଦେଇଛନ୍ତି। ମାଇ ନେତା.କମ୍ ଅନୁସାରେ 2023-24 ଆର୍ଥିକ ବର୍ଷରେ ଫଡନାବିସ୍ଙ୍କ ଇନକମ୍ ଥିଲା 79.3 ଲକ୍ଷ। ତା ପୂର୍ବ ବର୍ଷର ଆୟ ଥିଲା 92,48,000। ନିର୍ବାଚନ ଆଫିଡେଭିଟ୍ ଅନୁଯାୟୀ ଦେବେନ୍ଦ୍ର ଫଡନାବିସ୍ ଏବଂ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 5 ଲକ୍ଷରୁ ଅଧିକ ଟଙ୍କା ଜମା ରହିଛି। ଏହା ବ୍ୟତୀତ ଫଡନାବିସ୍ଙ୍କ ଡାକ ସଞ୍ଚୟ ଆକାଉଣ୍ଟରେ 17 ଲକ୍ଷ ଟଙ୍କା ଜମା ଥିବା ବେଳେ ତାଙ୍କର 3 ଲକ୍ଷ ଟଙ୍କା ମୂଲ୍ୟର ଏଲ୍ଆଇସି ପଲିସି ମଧ୍ୟ ରହିଛି। କିନ୍ତୁ ଷ୍ଟକ୍ ମାର୍କେଟ ବା ବଣ୍ଡରେ ନିବେଶ କରିନାହାନ୍ତି। ହେଲେ ସ୍ତ୍ରୀ ଅମୃତା ଫଡନାବିସ୍ ବଣ୍ଡ, ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡରେ 5 କୋଟି 83 ଲକ୍ଷ ଇନଭେଷ୍ଟ କରିଛନ୍ତି। ସେହିପରି ଫଡନାବିସ୍ଙ୍କ ପାଖରେ ପ୍ରାୟ 450 ଗ୍ରାମ ସୁନା ଏବଂ ତାଙ୍କ ସ୍ତ୍ରୀଙ୍କର 900 ଗ୍ରାମ ସୁନା ଅଛି, ଯାହାର ମୂଲ୍ୟ ପ୍ରାୟ 98 ଲକ୍ଷ ଟଙ୍କା। ମହାରାଷ୍ଟ୍ର ସିଏମ୍ଙ୍କ ନାମରେ କୌଣସି କାର୍ ନାହିଁ କିମ୍ବା ତାଙ୍କ ପତ୍ନୀଙ୍କର ମଧ୍ୟ ଚାରିଚକିଆ ଯାନ ନାହିଁ। ଦେବେନ୍ଦ୍ର ଫଡନାବିସ୍ ଓ ତାଙ୍କ ସ୍ତ୍ରୀଙ୍କ ନାମରେ 1 କୋଟି 27 ଲକ୍ଷ ଟଙ୍କାର ଜମି ରହିଛି। ଏହା ବ୍ୟତୀତ ହେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ନାମରେ 3 କୋଟି ଟଙ୍କା ଓ 47 ଲକ୍ଷ ଟଙ୍କାର ଘର ରହିଛି। କେବଳ ଏତିକି ନୁହେଁ, 36 ଲକ୍ଷ ଟଙ୍କାର ଆବାସିକା ସମ୍ପତ୍ତି ତାଙ୍କ ସ୍ତ୍ରୀଙ୍କ ନାମରେ ପଞ୍ଜୀକୃତ ଅଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।